ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ବିକ୍ରମଙ୍କ ମୁହଁରେ ସଞ୍ଜୟ ଲୀଳା, ପୁଲିସ ଜନତା ହାତାହାତି, ବେଳାଭୂମିରେ ବାହାଘର ମୌଜ, ପାଣି ପାଇଁ ସବୁ ବିକଳ, ବରଯାତ୍ରୀଙ୍କ ଡ୍ୟାନ୍ସ ଦେଖି ଘୋଡ଼ା ବି ଡ୍ୟାନ୍ସ କରୁଛି। ଆଜ୍ଞା ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ରାଜ୍ୟ ସାରା ତାତି କାହିଁରେ କ'ଣ, କିନ୍ତୁ ଗାଁ ଗାଁରେ ରାମଲୀଳା ଚାଲିଛି, ସିଏ ବି ଗୋଟେ ବଢ଼ିଆ କଥା ହେଉଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କ'ଣ ହେଉଛି ଆପଣ ପଚାରିବେ, ହଇଓ ଏଠି କ'ଣ ରାମଲୀଳା ଚାଲିଛି? ଏଠି ରାମଲୀଳା ଚାଲି ନାହିଁ ଯେ, ସଞ୍ଜୟ ଲୀଳା ଚାଲିଛି। ଆପଣ ହଠାତ୍ କିନା ପଚାରିଦେବେ, ହଇଓ ଏ ଦି ଲୀଳା ଭିତରେ ବେସିକ୍ ଡିଫରେନ୍ସଟା କ'ଣ ରହିଲା? ଦର୍ଶକ ବନ୍ଧୁ, ଡିଫରେନ୍ସଟା ଏଇଆ ଯେ ରାମଲୀଳାରେ ପୁଷ୍ପକ ବିମାନ ବାବଦରେ ଚର୍ଚ୍ଚା ହେଉଥିଲା, ସଞ୍ଜୟ ଲୀଳାରେ ପଜେରୋ ବାବଦରେ ଚର୍ଚ୍ଚା ହେଉଛି। ବାଟଘାଟ ଯୋଉଠି ଦେଖିବ ପଜେରୋ ଚର୍ଚ୍ଚା ହୁଏ, କ'ଣ କଥା ଇଏ? ହେଁ, ଏଇ ଦେଖନ୍ତୁ, କୋଉ କୋଉ ଏଠି ଜଣେ କିଏ ଚର୍ଚ୍ଚା ଆରମ୍ଭ କଲେଣି। ପୂର୍ବତନ ବିଧାୟକ ବିକ୍ରମ ବର୍ମା ମହୋଦୟ ଏଠି ଚର୍ଚ୍ଚା ଆରମ୍ଭ କରିସାରିଲେଣି। ଶୁଣି ଦିଅନ୍ତୁ କ'ଣ ଘଟଣା ଘଟୁଛି।
ସଞ୍ଜୟ ଦାସ ବର୍ମା ଏକ ପାରଙ୍ଗମ ନେତା, ଖୁବ୍ ସୁନାମ ଅର୍ଜନ କରିଥିଲେ। ତାଙ୍କଠାରେ କିଛି ଦୁର୍ଗୁଣ ନାହିଁ, ଖରାପ ଗୁଣ ସମସ୍ତଙ୍କ କିଛି କିଛି ଥାଇପାରେ।
ବିକ୍ରମ ବାବୁ କହୁଛନ୍ତି ସଞ୍ଜୟ ବାବୁ ଜଣେ ପାରଙ୍ଗମ ନେତା, ସେ ଖୁବ୍ ସୁନାମ ଅର୍ଜନ କରିଥିଲେ, ତାଙ୍କ ପାଖରେ କିଛି ଦୁର୍ଗୁଣ ନାହିଁ, ଖରାପ ଗୁଣ ସମସ୍ତଙ୍କ ପାଖରେ କିଛି କିଛି ଥାଇପାରେ।
କିଛି ଦୁର୍ଗୁଣ ନାହିଁ, ଖରାପ ଗୁଣ ସମସ୍ତଙ୍କ କିଛି କିଛି ଥାଇପାରେ।
ଯାହା ବୁଝିବା କଥା ଆପଣ ଦର୍ଶକ ବୁଝିବେ। ଆମେ ଆମ କ୍ଷୁଦ୍ର ବୁଦ୍ଧିରେ ଯାହା ବୁଝୁଛୁ, ସଞ୍ଜୟ ବାବୁଙ୍କ ପାଖରେ ଖରାପ ଗୁଣ ଥାଇପାରେ କିନ୍ତୁ ଦୁର୍ଗୁଣ ନାହିଁ। ଏ ଭାରି ଟେକ୍ନିକାଲ କଥା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ତତ୍ତ୍ୱଟା, ଇଏ ସହଜ କଥା ନୁହଁ। ହେଲେ ଆମେ ଗୋଟେ କଥା ବୁଝିପାରିଲୁନି, ସଞ୍ଜୟ ଦାସ ବର୍ମାଙ୍କ ବାବଦରେ ବିକ୍ରମ ବର୍ମା ମହୋଦୟ ହଠାତ୍ ଏତେ ମୁଖରିତ କିଆ ହେଲେ କି ନା? ତା ଭିତରେ ଆପଣ ପଶନ୍ତୁ ନାହିଁ, ବିକ୍ରମ ବାବୁଙ୍କ ତର୍ଜମା ଶୁଣନ୍ତୁ। ଖରାପ ଗୁଣ ଆଉ ଦୁର୍ଗୁଣ ବାବଦରେ ସାର୍ ବଢ଼ିଆ ତର୍ଜମା ଗୋଟେ କରୁଛନ୍ତି, ଶୁଣନ୍ତୁ।
ମୁଁ ଜଣେ ଦଳର ପୂର୍ବତନ ବିଧାୟକ ହିସାବରେ ମୁଁ ସଞ୍ଜୟ ଦାସ ବର୍ମାକୁ ସପୋର୍ଟ କରୁଛି। ସିଏ ଜଣେ ଭଲ ଲୋକ ଏବଂ ଭଲ ଭାବରେ କାର୍ଯ୍ୟ କରୁଛନ୍ତି, ଦକ୍ଷତାର ସହ ସେ କାମ କରୁଛନ୍ତି।
ସଞ୍ଜୟ ବାବୁଙ୍କୁ ସେ ସପୋର୍ଟ କରୁଛନ୍ତି, ସଞ୍ଜୟ ବାବୁ ଜଣେ ଭଲ ଲୋକ। ଦର୍ଶକ ବନ୍ଧୁ, ବିକ୍ରମ ବାବୁ ତ ବହୁତ ପ୍ରକାର ତର୍ଜମା କଲେ, ହେଲେ ଏବେ ଯୋଉ ତର୍ଜମା କରିବେ ସେଇଟାକୁ ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ।
କୌଣସି ଦଳୀୟ ଲୋକ ଯେତେ ଭୁଲ ଥିଲେ ମଧ୍ୟ ଦଳୀୟ ଲୋକ ଦଳ ଲୋକ ବିରୁଦ୍ଧରେ ଉଚିତ ନୁହେଁ।
ଯେତେ ଭୁଲ ଥିଲେ ବି ଦଳ ଲୋକ ଦଳ ଲୋକଙ୍କୁ ବିରୋଧ କରିବା ଉଚିତ ନୁହେଁ। ଏଇଟା ଗୋଟେ 1000 ଟଙ୍କିଆ ଲକ୍ଷେ ଟଙ୍କିଆ କଥା ହେଲା।
କୌଣସି ଦଳୀୟ ଲୋକ ଯେତେ ଭୁଲ ଥିଲେ ମଧ୍ୟ ଦଳୀୟ ଲୋକ ଦଳ ଲୋକ ବିରୁଦ୍ଧରେ ଉଚିତ ନୁହେଁ।
ଆକୁ କହନ୍ତି ଭାଇଚାରା। ଏମିତିଆ ଭାଇଚାରା କଥା ଶୁଣିକି ଆମେ କିନ୍ତୁ ବିକ୍ରମ ବାବୁଙ୍କୁ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛୁ। ସାର୍, ଦଳ ଲୋକ ବୋଲି ଜଣେ ଭୁଲ କଲେ ବି କ'ଣ ଆପଣ ସପୋର୍ଟ କରିବେ ତାକୁ?
ଯେଉଁଗୁଡ଼ା ସେଭଳି ଭୁଲ ଚଳନୀୟ ଭୁଲ, ତାକୁ କାହିଁ ସପୋର୍ଟ କରିବ?
ପୁଣି ତର୍ଜମା, ଚଳନୀୟ ଭୁଲକୁ ସପୋର୍ଟ କରିହବ। ଆହା,
ଯେଉଁଗୁଡ଼ା ସେଭଳି ଭୁଲ ଚଳନୀୟ ଭୁଲ, ତାକୁ କାହିଁ ସପୋର୍ଟ କରିବ?
ଭୁଲଟା ଚଳନୀୟ କି ଅଚଳନୀୟ ସେଇଟା କିଏ ଡିସାଇଡ୍ କରିବ ହୋ ଭାଇ? ବିକ୍ରମ ବାବୁଙ୍କ ବିଚକ୍ଷଣ ତର୍ଜମା ଶୁଣିଲା ପରେ ଦର୍ଶକ ବନ୍ଧୁ, ଆମ୍ଭେମାନେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ସଞ୍ଜୟ ବାବୁ ଯଦି ବି କିଛି ଭୁଲ କରିଛନ୍ତି ସେଇଟା ଚଳନୀୟ। ତେଣୁ ଆଉ ବେଶୀ ହୋ ହଲ୍ଲା ନ କରି ସମସ୍ତେ ଚୁପ୍ ରୁହନ୍ତୁ। ଅବଶ୍ୟ ସମସ୍ତଙ୍କୁ ଚୁପ୍ କରିବା ତ ସହଜ ନୁହଁ ନା। ଅବଶ୍ୟ ବିକ୍ରମ ବାବୁ ସାମ୍ବାଦିକ ଭାଇମାନଙ୍କୁ କଥାଟାକୁ ଯୋଉ ଭଳିଆ ଭାବରେ ବୁଝେଇଛନ୍ତି, ସେଇ କଥାକୁ ଯଦି ସିବିଆଇ ଅଧିକାରୀ ଆଉ ବିରୋଧୀମାନଙ୍କୁ ବୁଝେଇ ଦିଅନ୍ତେ, ଆମ୍ଭେ ଭାବୁଅଛୁ ସଞ୍ଜୟ ଲୀଳାରେ ଏଇଠି ପରଦା ପଡ଼ିଯାଆନ୍ତା। ଆଉ ଗୋଟେ କଥା ବିକ୍ରମ ସାର୍, ବିରୋଧୀଙ୍କୁ ବୁଝେଇଲା ବେଳେ ଲୁଲୁ ବାବୁଙ୍କୁ ବୁଝେଇବାକୁ ମୋଟରୁ ଭୁଲିବେନି। ଶେଷରେ ଏତିକି କହିକି ଆମେ ଆମ ସଞ୍ଜୟ ଲୀଳାରେ ପରଦା ପକେଇକି ଆଗକୁ ଯାଉଛୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଲୀଳା ଏପରି ଚାଲିଥାଉ। ହେଇ ଦେଖ, ଇଏ ଲୀଳା ଦୁସରା, କଥାବାର୍ତ୍ତା ନାହିଁ, ଖାଲି ଢୋଢା। ବୋମା ଫୁଟେଇଲାଣି କିଏ? ରକ୍ଷା କର ଜଗନ୍ନାଥ, ଇଏ କି ଲୀଳା ପୁଣି କଲ? ନାଇଁ ଆଜ୍ଞା, ରହିହବନି, ତୁରନ୍ତ ପୁଲିସକୁ ଖବର ଦେବାକୁ ଥାନାକୁ ଚାଲନ୍ତୁ। ନା, ଯିବା ଲୋଡ଼ା ନାହିଁ। ଏମନ୍ତ ଲୀଳା ଖୋଦ ଥାନା ଆଗରେ ହିଁ ଚାଲିଛି। ଲୀଳା କରି କରିକି ଭାଇମାନେ ଥାନାକୁ ଗଲେଣି। କେମିତି ଦେଖନ୍ତୁ, ଗେଟ୍କୁ ପେଲି ଧସେଇକି ପଶିଗଲେ, ତାପରେ ହଲ୍ଲା ବୋଲ, ଯେ ଯୁଆଡୁ ପାଇଲା ଢିମା ଫିଙ୍ଗିଲା।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ, ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବାବା, ଥାନା ଝରକା, ଛାତ, କାନ୍ଥ, ଲାଇଟ୍ ସବୁ ଉପରେ ଆଜ୍ଞା ବର୍ଷିଗଲାଣି। ଆପଣ ଖାଲି ଦେଖନ୍ତୁ ଏ ଟେକାକୁ ଆଜ୍ଞା, କେଡେ କେଡେ ଟେକା। ଖାଲି ତ ସେତିକି ନୁହେଁ, ଇଆଡ଼େ ପୁରା ପୁଲିସଙ୍କ ସାଙ୍ଗରେ ହାତାହାତି ବି ଆରମ୍ଭ ହେଇଗଲା। ଆମେ ବୁଝିପାରୁନୁ, ଆରେ କାହାର କାହା ଉପରେ ରାଗ ଏଠି ଆଜ୍ଞା? ଏଠି ପୁଲିସ ଉପରେ ରାଗ, ଜନତା ରାଗିଛନ୍ତି। କାରଣ କ'ଣ ଜାଣିଛନ୍ତି? ଡ୍ୟୁଟିରେ ଅବହେଳା। କଥାଟା ଏଇଭଳିଆ ଆଜ୍ଞା, ଏଇ କିଛି ଦିନ ତଳେ ଏଠି ମାନେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ପଦଳଦା ଗାଁରେ ଜଣେ ଦଳିତ ନାବାଳିକା ଦୁଷ୍କର୍ମର ଶିକାର ହେଇଥିଲେ। ଘଟଣାର 21 ଦିନ ଚାଲିଗଲା, ପୁଲିସ ଅପରାଧୀକୁ ଧରିପାରିଲେନି। ସେଇ ରାଗରେ ବିଭିନ୍ନ ଦଳିତ ସମାଜ ଲୋକ ମିଶିକି ଆଜି ଥାନା ଆଗରେ ଧାରଣା ଦେବାକୁ ଆସିଥିଲେ। ଧାରଣା ଦଉ ଦଉ ଧମାଧମ ହେଲା। ଭାଇ କ'ଣ କହୁଛନ୍ତି?
ସେମାନେ ଚାହିଁ ଜାଣି ଶୁଣି ଏ କେସ୍ଟାକୁ ଚାପିଛନ୍ତି କି ରାଜ୍ୟ ସରକାର ଆମକୁ ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ବାହାରେ ନିଆଁ, ଲୋକଙ୍କ ମନରେ ବି ନିଆଁ, ମାନେ ମହିଳା ପୁରୁଷ ସବୁ ଏଠି ତାତିକି ଅଛନ୍ତି। ଆପଣ ଖାଲି ଦେଖନ୍ତୁ କଥାଟା କେମିତି ଧୂଳି ଉଠିଗଲାଣି ଏପଟେ। ଦେଖିକି ଦେଖିକି ଏ ଭାଇ, ଏ ମାଡ଼ରେ ତମ ଦେହ ମୁଣ୍ଡରେ ବି ଢିମା ପଥର ବାଜି ବୁଝିଯିବ, କାହିଁ ସେମିତି ହଉଛ? ଲୋକ କ'ଣ ଶୁଣିବେ ସେ କଥା? ଆମେ ଭାବୁଛୁ ଆଜ୍ଞା, ଲୋକ ଯଦି ଏମିତିଆ ନ୍ୟାୟ ମାଗିବାକୁ ଆସିବେ ତାହେଲେ ତ ପୁଲିସ ବାଲା ଜରୁର ଜାତିଆର ହେବେ। ହେଁ, ଆଚ୍ଛା, ଏଠି ଗୋଟେ କଥା, ଏଠି କ'ଣ ଯେତେ ଜଣ ଆସିଛନ୍ତି ସମସ୍ତେ ଦୁଷ୍କର୍ମର ଶିକାର ଯୁବତୀଙ୍କ ପାଇଁ ଦୁଃଖୀ? ଆଜ୍ଞା, କଥାଟାକୁ ଧ୍ୟାନ ଦେବେ, ଆମକୁ ଅନ୍ୟଥା ଭାବିବେ ନାହିଁ। ଆମେ କାହିଁକି ଏ କଥା କହିଲୁ, ଆପଣ କିଛି ଲୋକଙ୍କୁ ଟିକେ ଲକ୍ଷ୍ୟ କରନ୍ତୁ, ଏ କେମିତିଆ ହେଇକିରି ଥାନା ଭିତରକୁ ପଶୁଛନ୍ତି। ଇଆଡ଼େ ପୁଣି ଜଣେ ଭାଇ କେମିତିଆ ଖପ ଖପ ହେଇକି ଡେଉଛନ୍ତି। ଆଉ ଜଣେ ଦେଖନ୍ତୁ ମୋବାଇଲରେ ଫଟୋ ଉଠେଇଲେଣି। ହଁ, ଏଇଟା ତ ଫଟୋ ଉଠେଇବା ବେଳ ନୁହେଁ, ଆଉ କ'ଣ? ଆମ ଲୋକ ଆଜ୍ଞା ଅଜବ ଆଜ୍ଞା, ଗଣ୍ଡଗୋଳ ହେଲେ ଅଟକେଇବେ କ'ଣ, ଫଟୋ ଆଗ ନେବେ। ହେଇ ଦେଖନ୍ତୁ, ହଲ୍ଲାବୋଲ ପରେ କୁଶ ଦାହ ହେଲାଣି। ଅବଶ୍ୟ ବିନା ଦାହରେ କି ରାଲି କି ପ୍ରତିବାଦ? ହଁ, କାହାକୁ ସପୁତଳିକା ବୁଝା ପଡ଼ିଲା ନାହିଁ। ଏ ଭାଇ ଦେଖିକି ଏମିତି କାହିଁ ନିଆଁ ତମ ଉପରେ ପଡ଼ି ପଡ଼ିଯିବ, ପୁଣି ପୁଣି ସିଏ ଗୋଟାଏ ଦୁସରା ପାଲା ଚାଲିବ ଏଠି। ଏ ଭାଇ ଏଠି ପଳେଇବା ଚାଲିଲ, ବେକାର କଥା ଗୁରା। ହାତ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ। ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ନାଇଁ, ଆମେ ଆଜ୍ଞା ଏ ସମ୍ପୂର୍ଣ୍ଣ ଘଟଣାକୁ ଆପଣଙ୍କ ଉପରେ ଛାଡ଼ିଦେଲୁ, ଆପଣ ବୁଝିବେ, ବିଚାର କରିବେ, ଠିକ୍ ହେଉଛି କି ଭୁଲ ହେଉଛି। ଏବେ ଚାଲନ୍ତୁ, ଇଏ କଥାଟା କ'ଣ ହେଉଛି କହିଲେ, ଆମ ରାଜଧାନୀରେ ଯେଉଁ ହିସାବରେ ଗରମ ହେଉଛି, ଟିକେ ସମୁଦ୍ର କୂଳିଆ ହାୱା ଖାଇବାକୁ ପଡ଼ିବ, ବେଳାଭୂମିରେ ଟିକେ ବୁଲିବାକୁ ପଡ଼ିବ, ଝାଲମୁଢ଼ି, ବାଦାମ ଭଜା, ଟିକେ ଗରମ ଗରମ ସିଙ୍ଗଡ଼ା ଏମିତି କ'ଣ ଗୋଟେ ପାଟିରେ ପକେଇଦେବ। ଆଚ୍ଛା, ଏଗୁଡ଼ା କରିବାକୁ ଗଲେ କୋଉଠିକି ଯିବ? ପୁରୀ। କିନ୍ତୁ ଆପଣ କହିବେ ପୁରୀ ଯିବା ଯେ ସେଗୁଡ଼ା ଖାଇବା ନାହିଁ, ମାନେ ଲଞ୍ଚ ଡିନର କଥା କହୁଛନ୍ତି। ଆଉ ଭାଇ ସମୁଦ୍ର କୂଳରେ ସେଗୁଡ଼ା କୋଉଠୁ ଆସିବ? ଆଉ ମାନେ ସେମିତି କହିଲେ ହବ କି ଭାଇନା? ମିଳିବ ନୁହଁ ଆଜ୍ଞା, ମିଳୁଛି ପୁରା କ୍ୟାଟରିଂ ବ୍ୟବସ୍ଥା। ଆହା କି ଭିଡ଼, ଲୋକ ବି ପ୍ଲେଟ୍ ଧରିକି ହାଜର। ଭାରି ଖୁସି ଲାଗୁଛି ଆଜ୍ଞା, ଆମ ପ୍ରଶାସନ ସମୁଦ୍ରକୂଳ ପର୍ଯ୍ୟଟକଙ୍କ ପାଇଁ ବି ଏମିତିଆ ଖାଇବା ବ୍ୟବସ୍ଥା କରିଛନ୍ତି। ହେଁ, ପ୍ଲେଟ୍ ଧରନ୍ତୁ, ରହିଯାଆନ୍ତୁ, ୟାକୁ ଆପଣ ଖାଇପାରିବେନି। ଆପଣ ପଚାରିବେ କାହିଁ ଖାଇପାରିବେନି? ଆଜ୍ଞା, ଇଏ ବି ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ଲୋକଙ୍କ ପାଇଁ ହେଇଛି, ସର୍ବସାଧାରଣଙ୍କ ପାଇଁ ନୁହଁ। ମଲାଯା, ବେଳାଭୂଇଁ ତ ସର୍ବସାଧାରଣଙ୍କର, ଏଠି ପୁଣି ସ୍ୱତନ୍ତ୍ର ଆଉ କିଏ ରହିଲା? ଏଇମାନଙ୍କ ପାଇଁ ହେଇଛି କପଲ ଯୋଡ଼ି। ଡାଉଟ୍ ହଉଥିବ ଆପଣଙ୍କ ଭାଇ, ଡାଉଟ୍ ନୁହେଁ, ଇଏ ଯାଇତାଇ ଭୋଜି ନୁହେଁ, ବାହାଘର ଭୋଜି। ଏପଟେ ଦେଖନ୍ତୁ କେମିତିଆ ସ୍ୟାଣ୍ଡ ଆର୍ଟ ହେଇଛି, ଲେଖା ହେଇଛି ସୌରଭ ୱେଟ୍ସ ସ୍ନିଗ୍ଧା। ଭାଇ, ହେତୁ ପାଇଲା ଦିନୁ ବେଳାଭୂମିରେ ବାହାଘର ଆମେ ଦେଖିନଥିଲୁ। କିଏ ଆଉ କୋଉଠି ଜାଗା ମିଳିଲାନି ତମକୁ? ଅବଶ୍ୟ ଆଜିକାଲି ତ ସବୁ ଚାଲିଛି ନା ସମଥିଙ୍ଗ ଡିଫରେଣ୍ଟ, ଟିକେ ହଟିକି ଭିନ୍ନ ସ୍ୱାଦର। ତାପରେ ଆଉ ଗୋଟେ କଥା ହଉଛି, ବିସ୍ତୀର୍ଣ୍ଣ ବେଳାଭୂମି ଥାଉ ଥାଉ ହୋଟେଲ ବୁକ୍ କରିକି ଅର୍ଥ ଶ୍ରାଦ୍ଧ କରିବା କି ଦରକାର ହବ ଭାଇନା? ଆମେ ଖାଲି ଗୋଟେ କଥା ଭାବୁଛୁ, ସର୍ବସାଧାରଣ ଜାଗାରେ ବ୍ୟକ୍ତିଗତ ଉତ୍ସବ କରିବାକୁ ତମକୁ ପରମିଶନ ଦେଲା କିଏ? କେହି ଦେଇନାହାନ୍ତି, ବିନା ପରମିଶନରେ ଚାଲିଛି। ଆହା, କି ନାଚ କି ଗୀତ! ଇଆଡୁ ଜଣେ କିଏ କପଲ ଡ୍ୟାନ୍ସ କଥା କହିଲେଣି। ହଁ ଭାଇ, ନାଚ, ମନ ଭରିକି ନାଚ। ବିସ୍ତୀର୍ଣ୍ଣ ବେଳାଭୂମି ତ ପଡ଼ିଛି ଆମର, ଯୋଉଠି ପାରିବ ସେଇଠି ନାଚିବ, ଆଉ କ'ଣ? ପାଲ ଟଣା ହେଇଛି, ଜେନେରେଟର ଲାଗିଛି, କ୍ୟାଟରିଂ ବ୍ୟବସ୍ଥା ଅଛି, ଲୋକ ବି ମହାଆନନ୍ଦରେ ଖାଉଛନ୍ତି। ବୁଦ୍ଧିକି ମାନିଗଲୁ। ଅବଶ୍ୟ ଆଜ୍ଞା, ଏଠି ଭୋଜି ଭାତ କଲେ ଗୋଟେ ସୁବିଧା ଅଛି, ମାନେ ଚାରିଆଡ଼ୁ ତ ସୁବିଧା, ଫ୍ୟାନ୍ କୁଲର କିଛି ଲଗେଇବାକୁ ପଡ଼ିବନି, ମାହାଳିଆ ପବନ ପାଇବ, ବାସନ ଧୋଇବା ପାଣି ବି ସର୍ଟେଜ ପଡ଼ିବ ନାହିଁ, ସମୁଦ୍ରରୁ ଧରି ଆସିବ, ମାଜିଦେବ, ଗଲା କାମ ଛିଲା। ଏ ଭାଇ ବୋଧେ ସେଇଆ କରୁଛି। ଇଏ ଆଜ୍ଞା ମାନେ ମହାଶୟ ମାନେ ଗୁଜୁରାଟରୁ ଆସିଛନ୍ତି, ଏଠି ଗୋଟେ ହୋଟେଲରେ ରହିଛନ୍ତି, ରାତିରେ ବାହାଘର ଆଉ ସକାଳେ ଚାଲିଛି ଗେଟ୍ ଟୁଗେଦର ପାର୍ଟି। ବନ୍ଧୁ, ଗେଟ୍ ଟୁଗେଦର ପାର୍ଟି ତ ହେଇଗଲା, ତାପର ସିନ୍ ଦେଖନ୍ତୁ, ଅଳିଆ ଆବର୍ଜନା ବି ପରସ୍ପର ଭିତରେ ଗେଟ୍ ଟୁଗେଦର କଲେଣି। ପଇଡ଼ ଖୋଳ ପଡ଼ିଛି, ଡିସ୍ପୋଜେବଲ ଗ୍ଲାସ ସବୁ ବାଲି ଉପରେ ଶୋଭା ପାଉଛି। ଭାଇ, ତମ ଦେଖା ଦେଖି ଆଉ କିଛି ଲୋକ ଯଦି ସମୁଦ୍ର କୂଳରେ ବାହାଘର କରିବାକୁ ଚାଲି ଆସିବେ, ଆମ ସୁନ୍ଦର ବେଳାଭୂମି ଡମ୍ପିଂ ୟାର୍ଡ ହବାକୁ ଆଉ ବେଶୀ ସମୟ ଲାଗିବନି। ଏଣେ ଆଜ୍ଞା ବେଳାଭୂମି ସଫେଇ ଅଭିଯାନ ଚାଲିଛି, ଲୋକ ସିଆଡ଼େ ଭୋଜି ଭାତ କରିକି ପଳଉଛନ୍ତି।
ଆମେ ତ ଭାବୁଛୁ ଆଉ ଯଦି କାହାକୁ ମଣ୍ଡପ କି ହୋଟେଲ ମିଳିବାର ଅସୁବିଧା ହବ, ଏଠିକି ଚାଲି ଆସିବା କ'ଣ? ହଁ, ଏ ବାହାଘରକୁ ନେଇକି ଇସ୍ୟୁ ହେଲାଣି ଆଉ ଆମ ପ୍ରଶାସନର ନିଦ ବି ଭାଙ୍ଗିଲାଣି ଆଜ୍ଞା, ଆପଣଙ୍କୁ ଗୋଚରାର୍ଥେ ଜଣାଇ ଦେଉଛୁ। ତେଣୁ ଆମେ ୟା ବାବଦରେ ଆଉ କିଛି କହିବୁନି, କ'ଣ ରେଜଲ୍ଟ ହେଲା ଆପଣଙ୍କୁ ଜଣାଇବୁ। ଏବେ ବ୍ରେକ୍ ନେଇଯିବୁ। ସୁଶାନ୍ତ ମିଶ୍ର କଳାହାଣ୍ଡିରୁ ହସ କଥା ଆଜ୍ଞା। ପ୍ରେମିକ ପ୍ରେମିକା ଭିତରେ କଥାବାର୍ତ୍ତା। ପ୍ରେମିକ ପଚାରିଲେ ପ୍ରେମିକାକୁ, ଆଚ୍ଛା ଗୋଟେ କଥା ମୋର ଡାଉଟ୍ ହେଉଛି, ଆମେ ଜଷ୍ଟ ଏଇ କେତେ ଦିନ ହେଲାଣି ପରିଚିତ ହେଇଛେ ନାଇଁ କି, ତଥାପି ମୋର ପଦୁଟେ କଥାରେ ମୋ ସାଙ୍ଗରେ ଫେରାର ହେଇଯିବାକୁ ତମେ ରାଜି ହେଇଯାଇଛ, ସବୁ ଭାବିଛ, ରେଡି ତ ତମେ? ପ୍ରେମିକା କହିଲା, ରେଡି କ'ଣ ହେବି ମୋ ସ୍ୱାମୀ ତ ମୋତେ 7 ଦିନ ହେଲାଣି ପଳା ପଳା କହିକି ଘରୁ ତଡ଼ୁଛନ୍ତି, ବେଡ଼ିଂ ପଟା ସବୁ ବାନ୍ଧି ଦେଇଛନ୍ତି, ବସ୍ ଟିକଟ ବାବଦକୁ 2000 ଟଙ୍କା ବି ଦେଇସାରିଲେଣି, ୟା ପରେ ଆଉ ଭାବିବାକୁ କ'ଣ ରହିଲା ଯେ ଭାବିବି? ତମେ ଆଉ ଡେରି କରନି, ତୁରନ୍ତ ଚାଲ ଫେରାର ହେଇଯିବା। ଆଉ ଖାଲି ଜୋତା ଚପଲ ଦରକାର। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଇଏ କ'ଣ ରସି ଧରି ଧରିକି କୁଆଡ଼େ ପଶିଲେଣି? ତଳକୁ ତଳକୁ ଖସୁଛେ। ଆରେ ହେ, ଇଏ କୂଅ ନା କ'ଣ ଏଇଟା? ଏ ଭାଇ, ଇଏ ମାଉସୀ ବୋଧେ କୋଉ ଆଡଭେଞ୍ଚରସ୍ ଖେଳ ଦେଖେଇବେ ନା କ'ଣ? ମାଉସୀ ଦେଖିକି କୂଅରେ ବୁଡି ବାଡି ଯିବ ଏକଦମ। ନା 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 ନା, ବୁଡ଼ିବାକୁ ପାଣି ଦେଲେ ମାଉସୀ ଏତେ କଷ୍ଟ କରିଥାନ୍ତେ କି? କୂଅ ଭିତରକୁ ଅନଉନାହାନ୍ତି ଆଜ୍ଞା। ଏତେ ଆଶ୍ଚର୍ଯ୍ୟ ଆପଣ ହେବେ, ମେଞ୍ଚେ ଆଶ୍ଚର୍ଯ୍ୟ ଆପଣ ହେବେ। ମାଉସୀ ଏଠିକି ପାଣି ପାଇଁ ଆସିଛନ୍ତି, ପାଣି ବି କେମିତି ଦେଖନ୍ତୁ। ଏଇ ପାଣି ପୁଣି ନବାକୁ ତାଙ୍କ ପୂର୍ବରୁ ଅନ୍ୟମାନେ ବି ପହଞ୍ଚିଗଲେଣି। ଭାବନ୍ତୁ ଆଜ୍ଞା, ମଣିଷ ମେଞ୍ଚେକୁ ପାଣି କେଞ୍ଚେ, ହେଲେ ସେଇ କେଞ୍ଚେରୁ ପାଣି ନେବାକୁ ମାଉସୀ ଏଠି କେତେ କସରତ କରୁଛନ୍ତି। ପାଣି ଚିନ୍ତା ଏଠି ସବୁ ଚିନ୍ତାଠୁ ବଳି ଯାଇଛି ବନ୍ଧୁ। ସେଦିନ ଆମେ ଦେଖେଇଥିଲୁ ଲୋକ କେମିତି କାରରେ ଆସିକି ପାଣି ବୋହୁଥିଲେ, ଆଜି ଏଠି ପାଣି ପାଇଁ ଏ ମାଉସୀ କୂଅ ଭିତରେ ପଶିଗଲେଣି। ଦୃଶ୍ୟ ହେଉଛି କର୍ଣ୍ଣାଟକର ଗୋଟେ ଗାଁର। ଏଯାଏଁ ଆପଣ ଦେଖିଥିବେ ଲୋକେ କୂଅରୁ ପାଣି କାଢ଼ନ୍ତି ରସି ଲଗେଇକି। ପରିସ୍ଥିତି ଏମିତି ହେଲାଣି, ଯୋଉ ରସିରେ ବାଲ୍ଟି ବାନ୍ଧୁଥିଲେ ସେଇ ରସିରେ ନିଜେ ଓହଳି ଓହଳି କୂଅ ଭିତରେ ପଶୁଛନ୍ତି ପାଣି ପାଇଁ। ହେଲେ ପାଣି ମାତ୍ର ଏତିକି। ଏଇ ପାଣିକି ପୁଣି ଜଣେ ଅଧେ ନୁହେଁ ଆଜ୍ଞା, ଗାଁଟା ଯାକ ଲୋକ ଆଶ୍ରା କରିଛନ୍ତି। ଖାଲି ଗୋଟେ ଜାଗା ନୁହଁ ବନ୍ଧୁ, ଦେଶର ବିଭିନ୍ନ ଜାଗାରେ ଏବେ ଏମିତିଆ ସମସ୍ୟା। ଅବଶ୍ୟ ସେଠି ସିନା ନାହିଁ, ଏଠି ବଢିଆ ପାଣି ବାହାରୁଛି ନା ମାରାଣ। ମଲା ଯେ ଇଏ ପାଣି ନା ସରବତ ଘିଅ? ଖରା ଦିନକୁ ଏମିତି ଅଫର ମିଳୁଛି ବୋଧେ। ଅନ୍ୟଥା ଭାବନ୍ତୁ ନାହିଁ ବନ୍ଧୁ, ଇଏ ନିରୋଳା ପାଣି, ହେଲେ ପାଣି ଏବେ ନୂଆ ରଙ୍ଗରେ। ଖାଲି ଦେଖନ୍ତୁ କେତେ ମାତ୍ରାରେ ଇଏ ଗୋଳିଆ ହେଇଛି। ଇଏ ପୁଣି ସରକାରୀ ବୋରିଂ। ମଲା ସରକାର ଆମର ବୋରିଂ କରିଦେଲେ ତେଣିକି ସ୍ୱଚ୍ଛ ପାଣି ବାହାରିବ କି ଗୋଳିଆ ପାଣି ବାହାରିବ ସେ କଥାରେ ସିଏ କ'ଣ କରିବେ? କଥାଟା ବି ସେଇଆ। ହଁ, ଦୃଶ୍ୟ ହେଉଛି ଉଦଳାର ଗୋଟେ ଗାଁର ବନ୍ଧୁ। ଗାଁଟା ଯାକ ପାଣି ପାଇଁ ଡହଳ ବିକଳ, ହେଲେ ଯୋଉ ଗୋଟିଏ ଜାଗାରୁ ପାଣି ବାହାରୁଛି ସେ ବି ଏମିତିଆ। ସହଜ ଜାଗା ରାଜ୍ୟରେ ଜଣ୍ଡିସ୍ ବ୍ୟାପିଛି, ପାଣିରେ ମିଶେଇକି ଆମ ପ୍ରଶାସନ ହାଲୋଜେନ୍ ବଟିକା ଦଉଛି, ହେଲେ ଏଠି ଯାହା ଅବସ୍ଥା କୋଉ ବଟିକା କାମ କରିବ? ଖାଲି ଭାବନ୍ତୁ ଲୋକ କେମିତି ୟାକୁ ପିଇବେ, ଆଉ ପିଇଲେ କ'ଣ ଅବସ୍ଥା ହବ? ମୁଣ୍ଡ କ'ଣ ହେଇଯିବନି ପାଣି ଦେଖିଲେ? ଆଗକୁ ଚାଲନ୍ତୁ। ହେ ପ୍ରଭୁ ଜଗନ୍ନାଥ, ପାଣି ମୁନ୍ଦେ ମୁନ୍ଦେ ଦେଇଥା। ହଁ, ଆପଣ ପଠେଇଥିବା ଫ୍ୟୁଜ୍ ଏବେ ବନ୍ଧୁ, ଆପଣ ଭାବୁଥିବେ ପାଣି ମୁନ୍ଦେ ପାଇଁ ମଣିଷ ହିଁ ସବୁଠୁ ଅଧିକା କଷ୍ଟ ପାଏ। ନା, ସେମିତି କିଛି କଥା ନାହିଁ। ପାଣି ଟୋପାଇ ପାଇଁ ମଣିଷ ପରି ପଶୁଟେ ବି ଆଉଟୁ ପାଉଟୁ ହୁଏ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଶୋଷ ମେଣ୍ଟାଇବା ପାଇଁ ମାଙ୍କଡ଼ ବିଚରା ଏଠି କ'ଣ କରୁଛି? ରାସ୍ତା ଧାରାରେ ବୋହି ଯାଇଥିବା ପାଣିକୁ ସେ ପାଟି ଲଗେଇ ଚାଟୁଛି ବନ୍ଧୁ। ତା ଶୋଷ ମେଣ୍ଟିଲା ଭଳିଆ ପାଣି ଯଦିଓ ଏଠି ନାହିଁ, ହେଲେ ପିଚୁ ରାସ୍ତା ଉପରେ ଓଦା ଥିବା ସେଇ ମୁନ୍ଦାଏ ପାଣି ବି ତା ପାଇଁ ଯେମିତି ବହୁତ ମୂଲ୍ୟବାନ। ଖାଲି ଗୋଟେ ନୁହଁ, ଅନ୍ୟ ମାଙ୍କଡ଼ ବି ଆସିକି ସେଇ ବୋହି ଯାଉଥିବା ପାଣିର ଧାରରୁ ମୁହଁ ଲଗେଇ ଚାଟୁଛନ୍ତି। ଶୋଷ ମେଣ୍ଟେଇବାର ବିକଳ ଦୃଶ୍ୟକୁ ଦେଖନ୍ତୁ ବନ୍ଧୁ। ଏ ଦୃଶ୍ୟ ହେଉଛି ଜି ଉଦୟଗିରି କଳିଙ୍ଗା ଘାଟି ରାସ୍ତାର। ସରିନାହିଁ, ସରିନି, ଦୃଶ୍ୟ ସରିନି। ଏଠି ବି ଶୋଷ ମେଣ୍ଟେଇବାକୁ ସଂଗ୍ରାମ ଚାଲିଛି, ଲଢ଼େଇ ଚାଲିଛି। ଗୋମାତାର ଲଢ଼େଇ କରୁଛନ୍ତି ଆମର। ନିଜେ ନଳକୂଅ ହ୍ୟାଣ୍ଡେଲ ମାରୁଛି, ନିଜେ ପିଉଛି। ଥରେ ଦିଥର ତିନିଥର ନୁହେଁ ବନ୍ଧୁ, ବାର ବାର ସେ ପଛକୁ ବୁଲିକି ହ୍ୟାଣ୍ଡେଲ ମାରୁଛି, ଆଉ ଆଗରେ ପାଣି ବାହାରିଲେ ଆସିକି ମୁହଁ ଦେଖେଇ ଦଉଛି। ଏମିତି କରିକି ସେ ଯେତିକି ପାଣି ମାରୁଛି ସବୁ କ'ଣ ତା ପେଟକୁ ଯାଇପାରୁଛି ଆଜ୍ଞା? ନା, ଏଯାଏ ତା ଶୋଷ ମେଣ୍ଟିଲା ଭଳିଆ ପାଣି ତାକୁ ମିଳିନାହିଁ। ତଥାପି କ'ଣ କରିବ? ଆରେ ଇଏ ତ ଆଉ ମଣିଷ ନୁହଁ, ଗ୍ଲାସ କି ବାଲ୍ଟିରେ ନିଜେ ପାଣି ଆଣିବ ପିଇଦବ। ପଶୁଟେ ବା, ମଣିଷ ହାତରେ ବନ୍ଧା ପା।
ଦେଖନ୍ତୁ, ଏଠି ସିଏ ବନ୍ଧା ବି ହେଇଛି, ହେଲେ ଯୋଉ ମହାପୁରୁଷ ଜଣକ ବାନ୍ଧିଛନ୍ତି ସିଏ ଗାଈ ପାଖରେ ତୋରାଣୀ କୁଣ୍ଡଟେ ବି ରଖିନାହାନ୍ତି ଆଜ୍ଞା। ରଖିଆ ଭାଇ, ତମେ କେମିତିଆ ନଳକୂଅ ପାଖରେ ଗାଈଟାକୁ ବାନ୍ଧିଛ, ନହେଲେ ଏତିକି ପାଣି ବି ବିଚରା ପାଇନଥାନ୍ତା। ସ୍ୱାର୍ଥପର ମଣିଷ ଆଜ୍ଞା ନିଜ ସୁବିଧା ପାଇଁ ନିଜେ କ୍ଷୀର ଖାଇବାକୁ ଗାଈ ରଖିଲା, ହେଲେ ଖରାରେ ତା ପାଖରେ ପାଣି ଟିକେ ବି ଦେଲାନି। ଟିକେ ଭାବନ୍ତୁ, ପାକୁଳି କରିବା ପାଟିରେ ନଳକୂଅ ହ୍ୟାଣ୍ଡେଲ କାମୁଡ଼ିକି ମାରିଲା ବେଳକୁ ତ କଷ୍ଟ ହଉନଥିବ ଆଜ୍ଞା। ହେଲେ ଶୋଷ ଆଗରେ ସେ କଷ୍ଟକୁ ସେ ଖାତିର କରୁନି। ଲଢ଼େଇ କରିକି ସେ ଯେମିତି ମଣିଷକୁ ଚେତେଇ ଦଉଛି, ବନ୍ଧୁ ତମେ ଆମ କଥା ଚିନ୍ତା କଲନି ତ ଆମେ ବି ତମ ଉପରେ ନିର୍ଭର କରିବୁ ନାହିଁ। ନିଜ ଶୋଷ ମେଣ୍ଟେଇବାକୁ ଆମେ ନିଜେ ସକ୍ଷମ ଆଜ୍ଞା। ମଣିଷ ଉପରେ ଯେମିତି ୟାର ଆଉ ଭରସା ପାଉନି, ଅବଶ୍ୟ ପାଇବ କେମିତି? ମଣିଷ ତ କେବଳ ନିଜ ବୁଦ୍ଧି ବଳ ଖଟେଇକି ନିଜ କଥା ଭାବିଲା, ଆଜ୍ଞା ଆଙ୍କ କଥା କେତେବେଳେ ଭାବିବ? ଆଜ୍ଞା, ଆପଣ ମନେ ପକାନ୍ତୁ, ଯେଉଁମାନେ ଜାଣିନଥାନ୍ତି ଜାଣନ୍ତୁ ବି, ବାପ ଅଜା ଅମଳରେ ଆମର ଲୋକମାନେ ପଶୁପକ୍ଷୀଙ୍କ ପିଇବା ପାଇଁ ଘର ଆଗରେ ପାଣି କୁଣ୍ଡ ରଖୁଥିଲେ। ଏବେ ତ ସେ ଲୋକ ନାହାନ୍ତି କି ସେ ମାନସିକତା ବି ନାହିଁ, ତେଣୁ ପାଣି କୁଣ୍ଡ ବି ନାହିଁ। ଆଉ କ'ଣ, କଂକ୍ରିଟ ଜଙ୍ଗଲ ଚାରିଆଡ଼େ, କଂକ୍ରିଟ କଂକ୍ରିଟ କଂକ୍ରିଟ। ମଣିଷର ଏଇ କଂକ୍ରିଟ ମାନିଆ ଯୋଗୁଁ ଆଜି ନିରୀହ ପଶୁପକ୍ଷୀ ବି ପାଣି ଟୋପେ ପାଇଁ ବିକଳ ହେଉଛନ୍ତି ଆଜ୍ଞା। କ'ଣ ଭାବୁଛନ୍ତି ବନ୍ଧୁ ୟାକୁ ଦେଖିକି? ସେଇ କଥା ପୁଣି ଦୋହରେଇବୁ, ପଶୁ ପାଖରେ ମଣିଷତ୍ୱ ଦେଖାଯାଉଛି, କିନ୍ତୁ ଆମେ ମଣିଷମାନେ ମେଟେରିଆଲିଷ୍ଟିକ ଯୁଗ ନାଇଁ କି, ନିଜ ପାଖରେ ସବୁ ବୁଦ୍ଧି ବିବେକ ଥାଇ ବି ଆମେ ପଶୁ। ବ୍ରେକ୍ ନେବା ଆଜ୍ଞା। କହି ରଖିବୁ, ଏ ଦୃଶ୍ୟ ଦିଟା ଯାକ ଦୃଶ୍ୟ ପଠାଇଛନ୍ତି ଆମ ଜି ଉଦୟଗିରି ପ୍ରତିନିଧିଙ୍କ ସାଙ୍ଗରେ ଆମର ଜଣେ ଦର୍ଶକ, ନାଁ ଦେଇନାହାନ୍ତି। ବନ୍ଧୁ ଯାହା ବି ହଉ, ସହଯୋଗ ପାଇଁ ଧନ୍ୟବାଦ। ହଁ, ହସ କଥା, ପ୍ରଶାନ୍ତ ଆଚାର୍ଯ୍ୟ, ପଟିଆ, ଭୁବନେଶ୍ୱରରୁ। ଡାକ୍ତର ଚିଣ୍ଟୁର ମୋଟାପା ଦେଖିକି କହିଲେ, ମୋଟା ହେଇଯାଇଥିଲା ଚିଣ୍ଟୁ, ଆରେ ତମକୁ କେଇଥର କହିଛି ଖେଳକୁଦ ଟିକେ କର, ବ୍ୟାୟାମ ଟିକେ କର, କଲେ ଦେହ ଭଲ ରହିବ। ଚିଣ୍ଟୁ କହିଲା, ଆଜ୍ଞା ମୁଁ ତ ପ୍ରତିଦିନ କ୍ରିକେଟ ଆଉ ଫୁଟବଲ ଖେଳୁଛି, କ'ଣ କହୁଛନ୍ତି ଆପଣ? ଡାକ୍ତର କହିଲେ, ହେ ଗୋଟା ମିଛ କଥା ଗୁଡ଼ା କାହିଁ ତ ମୋତେ କହୁଛ? କହିଲା, ହୟ ତମେ ଯଦି ଖେଳୁଥାନ୍ତ ତମ ଚର୍ବି କୁଆଡ଼ୁ ଥାନ୍ତା? ହେଁ ଆଚ୍ଛା ର ଗୋଟେ ସେକେଣ୍ଡ, କେତେ ସମୟ ତମେ ଖେଳୁଛ? ଚିଣ୍ଟୁ କହିଲା, ସାର୍ ଖେଳୁଛି ପାଖାପାଖି ମୋବାଇଲ ବ୍ୟାଟେରୀ ଯେ ପର୍ଯ୍ୟନ୍ତ ଅଛି, ସରିଗଲେ ଖେଳ ବନ୍ଦ। ଏବେ ଆପଣଙ୍କ ଚିଠି ପ୍ରଭଞ୍ଜନପତି ଫିଲିପାଇନ୍ସରୁ ଦେଇଛନ୍ତି, ଫିଲିପିନ୍ସରୁ, ଏବଂ ସେ ଲେଖିଛନ୍ତି ଯେ ଲୋକେ କହୁଛନ୍ତି ଯେଉଁ କଥାଟି ଆମେ କହୁଛୁ ତାଙ୍କୁ ସେଇଟା ଭାରି ବଢ଼ିଆ ଲାଗିଛି, ଏବଂ ସେ 3 ବର୍ଷ ହେଲାଣି ମେଡ଼ିସିନ ପଢ଼ୁଛନ୍ତି, ମାନେ ମେଡ଼ିକାଲ ପଢ଼ୁଛନ୍ତି ସେଠି, ଏବଂ ଗୋଟିଏ ବି ଏପିସୋଡ଼ ଯାଏଁ ସେ ମିସ୍ କରିନାହାନ୍ତି ନ୍ୟୁଜ୍ ଫ୍ୟୁଜ୍ର, ୟୁଟ୍ୟୁବରେ ଦେଖନ୍ତି। ଧନ୍ୟବାଦ ବନ୍ଧୁ, ଆପଣଙ୍କର ଏ ବାକ୍ୟ, ଆପଣଙ୍କ ଏ ପ୍ରୋତ୍ସାହନ ଆମକୁ ନିଶ୍ଚିତ ଭାବରେ ଆଗେଇ ଯିବାକୁ ସାହାଯ୍ୟ କରିବ। ଦୁବାଇରୁ ଗୋପାଳ ପାତ୍ର ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ତାଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତ ଭଲ ଲାଗେ, କିନ୍ତୁ ତା ସହିତ ସେ ଗୋଟେ କଥା ଲେଖିଛନ୍ତି ଯେ ଆମ ସମଗ୍ର ପୃଥିବୀରେ 3 ଭାଗ ହେଉଛି ଜଳ, ଗୋଟେ ଭାଗ ସ୍ଥଳ, ତା ସତ୍ତ୍ୱେ ପାଣିର ଅଭାବ କାହିଁକି ପଡ଼ୁଛି? ବନ୍ଧୁ, ପାଣିର ଅଭାବ ପଡ଼ୁନି ଯେ ପାନୀୟ ଜଳର ଅଭାବ ପଡ଼ୁଛି, ପିଇବା ପାଣିର ଅଭାବ ପଡ଼ୁଛି। ସେ ଜାଗାଟି କଥା ଆମେମାନେ ସମସ୍ତେ ଚିନ୍ତା କରିବା ବହୁତ ଜରୁରୀ ଆମମାନଙ୍କ ପାଇଁ। ଆପଣ ଲେଖିଛନ୍ତି ସେ କଥାଟି, ଆମ ନିଜ ପାଇଁ ଏ କଥାଟି ଘଟୁଛି, ନିଜ ପାଇଁ ହିଁ ପାଣିର ଅଭାବ ପଡ଼ୁଛି। ଆପଣ ଏକଦମ ସତ କହିଛନ୍ତି। ଜଗତସିଂହପୁରରୁ ସୁରେନ୍ଦ୍ରନାଥ ଦାସ ପଠାଇଛନ୍ତି ଚିଠି, ମାନେ ଇମେଲଟି ପଠାଇଛନ୍ତି, ଏବଂ ସେ ଲେଖିଛନ୍ତି ଯେ ସେ ମହାରାଷ୍ଟ୍ରର ନାସିକ ସହରରେ ରହନ୍ତି ଏବଂ ତାଙ୍କର ଅନେକ ପଡ଼ୋଶୀ ଯେଉଁମାନେ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, କିନ୍ତୁ ରେଗୁଲାରଲି କ୍ରମାଗତ ଭାବରେ ସେମାନେ ଓଡ଼ିଆ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ କେବଳ ଦେଖନ୍ତି ଏବଂ ସେ ଓଡ଼ିଆଟି ହିସାବରେ ନିଜକୁ ଗର୍ବିତ ମନେ କରିଛନ୍ତି ଯେ ମୋ ଭାଷାର ପ୍ରଚାର ପ୍ରସାର ବାହାରେ ମଧ୍ୟ ହେଉଛି। ବନ୍ଧୁ, ଆପଣ ଏ କଥା କହିକି ଆମକୁ କେତେ ପ୍ରୋତ୍ସାହିତ କରୁଛନ୍ତି ଆପଣମାନେ ଜାଣିନାହାନ୍ତି। ଦୟାକରି ଆମ ପାଖକୁ ଏମିତି କଥା ଗୁଡ଼ିକ ଲେଖିକି ପଠାନ୍ତୁ, ଯାହାକି ଆମର ମନୋବଳ ଦୃଢ଼ କରିବ, ଏବଂ ତା ସାଙ୍ଗେ ସାଙ୍ଗେ ଯଦି କିଛି ପରାମର୍ଶ ଆପଣଙ୍କର ଅଛି ଯେ ଏ କାର୍ଯ୍ୟକ୍ରମ କେମିତି ଆଗକୁ ଆହୁରି ଭଲ ହେଇପାରିବ, ସରସ ସୁନ୍ଦର ହେଇପାରିବ, ତାହେଲେ ନିଶ୍ଚିତ ଲେଖି ପଠାନ୍ତୁ। ଆପଣଙ୍କ ପାଖରେ ମଧ୍ୟ ଯେଉଁମାନେ ବାହାରେ ରହୁଛନ୍ତି, ଆପଣଙ୍କର ସେପଟର ଯଦି କିଛି ଭିଜୁଆଲ୍ସ ଅଛି ଯେଉଁଟା ଫ୍ୟୁଜ୍ ମେଟେରିଆଲ, ପଠାନ୍ତୁ ଦୟାକରି ଆମ ପାଖକୁ। ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ମମତା, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ପରାମର୍ଶ ଆମ ସାଙ୍ଗରେ ଏମିତି ଥାଉ, ଆପଣମାନେ ଆମ ସାଙ୍ଗରେ ଏମିତି ଥାଆନ୍ତୁ ଆଜ୍ଞା। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଆମ ଇମେଲ୍ otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ ଦେଖା ହେବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.